चलिए शुरू करते हैं।
ହାତ ଯୋଡ଼ି ମୁଁ ଆପଣମାନଙ୍କୁ ମୋ ପିଣ୍ଟୁ ଭାଇଙ୍କ ପାଇଁ ଭିକ ମାଗୁଛି।
କିଛି ଦିନ ପୂର୍ବରୁ ବିବାଦୀୟ ରାଣୀ ଆଜି କିଛି ଭଲ କାମ କରିବାକୁ ଯାଉଛନ୍ତି।
ପ୍ଲିଜ ପ୍ଲିଜ, ମତେ ଗୋଟେ ଗୋଟେ ଟଙ୍କା ଟିକେ ସାହାଯ୍ୟ କରନ୍ତୁ।
ନିଶ୍ଚିତ ସାହାଯ୍ୟ କରିବେ।
अच्छा।
ମୁଁ ପିଣ୍ଟୁ ଭାଇଙ୍କୁ ଦେବି, ମୋର ସେତିକି ସକ୍ଷମ ମୁଁ ଦଉଛି।
ସମସ୍ତେ ମିଶିକି ଆମେ ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରିବା, ନିହାତି ସତ କଥା।
ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର।
ନିହାତି ଭାବରେ ସମସ୍ତଙ୍କର ସପୋର୍ଟ ଆପଣଙ୍କ ପାଇଁ ରହିବ, ପ୍ଲସ୍ ମୋ ସପୋର୍ଟ ବି ଆପଣଙ୍କ ସହିତ ରହିବ।
ମତେ ଖାଲି ଗୋଟେ ଗୋଟେ ଟଙ୍କା ଦରକାର, ଆଉ କିଛି ବି ନୁହେଁ।
ଅଜବ ଏ ଦୁନିଆ! କାଲି ଯିଏ ବିବାଦୀୟ ଥିଲା, ସିଏ ଆଜି ଆଉ ଜଣଙ୍କର ସାହାରା ପାଲଟି ଯାଇଛି। ଜୟ ଜଗନ୍ନାଥ।
कुछ भी।
ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରନ୍ତୁ, ଗୋଟିଏ ଗୋଟିଏ ଟଙ୍କା ଦିଅନ୍ତୁ, ମୁଁ ତାଙ୍କ ପାଖରେ ପହଞ୍ଚାଇବି।
ସତରେ ମିଡିଆ ଭାଇ, ଆପଣମାନଙ୍କୁ ବି ଶହେ ସଲାମ। ଠିକ ଟାଇମରେ ଆସିକି ଆପଣମାନେ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ।
मौसम तो ऐसा लग रहा है।
ଏ କୌଣସି ଯାତ୍ରା ଡାଇଲଗ୍ ନଥିଲା, ଏ ଥିଲା ରାନୀ ପ୍ରିୟଦର୍ଶିନୀଙ୍କର ପିଣ୍ଟୁ ନନ୍ଦଙ୍କ ପାଇଁ ମହାନତା।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପିଣ୍ଟୁ ଭାଇ ଜଲ୍ଦି ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ। ଆଉ ରାଣୀ ଅପାକୁ ଦିଲ ସେ ସଲାମ।
ଆପଣ ବି ଚାହିଁଲେ ଟଙ୍କେ ଟଙ୍କେ ଦେଇ ପିଣ୍ଟୁ ନନ୍ଦଙ୍କ ଭଳି ଜଣେ କଳାକାରଙ୍କର ଜୀବନଟିକୁ ବଞ୍ଚେଇ ପାରିବେ।
ଆଜ୍ଞା ହଁ, ଆମେ ସମସ୍ତେ ମିଶିକି ପିଣ୍ଟୁ ଭାଇ ପାଇଁ ଟଙ୍କାଟେ ଟଙ୍କାଟେ ସମସ୍ତେ ସାହାଯ୍ୟ କରିବା, ନିହାତି ସତ କଥା।
ରାନୀ ପ୍ରିୟଦର୍ଶିନୀ ଚିନ୍ତା କରିଛନ୍ତି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ କଥା।
ଅଜବ ଦୁନିଆ, ଗଜବ କାହାଣୀ। କେତେବେଳେ ଘୃଣାର ପାତ୍ର ତ କେତେବେଳେ ପୁଣି ଗେଲି ଭଉଣୀ।
ତାକୁ ରାନୀ ନେଇଥିଲେ ଏୟାରପୋର୍ଟ ଠାରେ, ପିଣ୍ଟୁ ନନ୍ଦଙ୍କୁ ଦେଇଥିଲେ।
ଆଜି ମୁଁ କଥା ଦଉଛି, ଯେତିକି ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ସେତିକି ଦିନ ପର୍ଯ୍ୟନ୍ତ ରାଣୀ ଦିଦିକି ଦିଲ ସେ ସାଲ୍ୟୁଟ କରୁଥିବି। ସତରେ ଦିଦି, ତମେ ଆଜି ବହୁତ ବଡ କାମ କରିଛ। ତୁମକୁ ସବୁବେଳେ ଭଗବାନ ତୁମ ଉପରେ ଖୁସି ରହିବେ। ଯଦି କିଛି ଭୁଲ କହିଛି, ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।